ଭାଇ କହିଲେ ଗେଷ୍ଟ ହାଉସ୍ରେ ସେଠି ଯାଇକି ରାକ୍ଷୀ, ଆଜି ତୁ ଆଗ ରାକ୍ଷୀ ବାନ୍ଧିବୁ, ତାପରେ ଅନ୍ୟମାନେ ସବୁ ରାକ୍ଷୀ ବାନ୍ଧିବେ, ତୁ ଚାଲ ଗେଷ୍ଟ ହାଉସ୍କୁ। ଆସିଛି ଆଉ। ନାଇଁ, ଏଇଠି ତାଙ୍କ କ୍ୱାର୍ଟରରେ ଆଜ୍ଞା। ମନା ନାହିଁ, ସେଇଠି ସମସ୍ତଙ୍କର ସାମ୍ନାରେ ସମସ୍ତେ ବାନ୍ଧିବେ, ସେଇଠି ବାନ୍ଧିଦେଲେ ଭଲ ହେବ କହିଲେ। ନା, ମୁଁ ଗାଁକୁ ଯାଏ, ସେ କେଉଁଝର ରାଇକଳା। ଏ ବର୍ଷ ଫାଷ୍ଟ ଆସିଛି ଭୁବନେଶ୍ୱରକୁ ଆଜ୍ଞା। ଭାଇ ତ ଯାଇପାରିବେନି ଘରକୁ, ସେଥିପାଇଁ ଭାଇ କହିଲେ ଏଇଠିକି ପଳେଇବା। ଆଉ ସେ ଗାଁକୁ ଯାଇଥିଲେ ଆଜ୍ଞା, ସେତେବେଳେ MLA ଥିଲେ, ଗାଁକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ହେଲେ ବି ମୋ ଭାଇ ଆଜ୍ଞା। ନାଇଁ, ମୁଁ ସେମିତି କେବେ ବି ଉପହାର ଆଶା କରେନି। ତାଙ୍କର ଯେଉଁ ସ୍ନେହ ଭଲ ପାଇବା ସେଇଟା ହିଁ ମୋ ପାଇଁ ବଡ଼। ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ଛିଡ଼ା ହୁଅନ୍ତି ଆଉ ଭଲ ମନ୍ଦରେ। ଆଉ
ଗୋଟେ ବହୁତ ଭଲ ସୁଯୋଗ ମିଳିଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ବର୍ତ୍ତମାନର ଯଦି ଆମେ ସମସ୍ୟା ଉପରକୁ ଦେଖିବା, ଝିଅମାନଙ୍କର ଆକ୍ଚୁଆଲି ବହୁତ ଅସୁବିଧା ହେଉଛି, ସୁରକ୍ଷାକୁ ନେଇକି ବହୁତ ଅସୁବିଧା ରହିଛି। ଆଣ୍ଡ ଏଥର ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ଆସିଛନ୍ତି, ତ ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଦେବା ସହିତ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ଆଉ ଆଶା କରୁଛୁ ଯେ ଆମ ଓଡ଼ିଶାରେ ସବୁବେଳେ ନାରୀମାନଙ୍କ ପାଇଁ ତ ଏତେ ଅସୁବିଧା ହେଇନାହିଁ ଯଦିଓ, କିନ୍ତୁ ଆଗକୁ ସୁରକ୍ଷା କେମିତି ବହୁତ ସୁନ୍ଦର ଭାବରେ କରିବେ। ଆଉ ବିଜେପି ସରକାର ନାରୀମାନଙ୍କ ପାଇଁ ବହୁତ ସବୁବେଳେ କରିଆସିଛି। ଆଣ୍ଡ ଏଥର ବି ଆଶା ରହିବ ଯେ ଆମର ନୂଆ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଯେମିତି ନାରୀମାନଙ୍କ ପାଇଁ ଭଲ ଭଲ ସ୍କିମ୍ସ ଆଣନ୍ତୁ ଆଉ ତାଙ୍କ ସୁରକ୍ଷା ପାଇଁ, ଏଜୁକେସନ୍ ପାଇଁ, ହେଲ୍ଥ ପାଇଁ କିଛି କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଆଉ କ'ଣ ଦେବୁ? ମୁଖ୍ୟମନ୍ତ୍ରୀ ଆମ ପାଇଁ ଗୋଟେ ଆଶୀର୍ବାଦ ହେଇ ଆସିଛନ୍ତି ଆଣ୍ଡ ସେ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ସେଇଟା ବହୁତ ବଡ଼ ଜିନିଷ। ତାଙ୍କର କର୍ତ୍ତବ୍ୟ ଯେମିତି ସେବା କରିବା ଓଡ଼ିଶା ପାଇଁ, ସେ ଓଡ଼ିଶା ପାଇଁ ସେବା କରିବା ହେଉଛି ଆମର ସବୁଠୁ ବଡ଼ ଉପହାର।
ପ୍ରଥମେ ତ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆମର ଉତ୍କଳ ଭୂମି ହେଉଛି ଜଗନ୍ନାଥଙ୍କର ଭୂମି। ଏଇଠି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ତେଣୁ ଭାଇ ଭଉଣୀଙ୍କର ଯେଉଁ ସମ୍ମାନ, ଯେଉଁ ରିଲେସନ୍ ହେଲା, ତାଙ୍କର ଯେଉଁ ଭଲ ପାଇବା, ପରସ୍ପରକୁ ରକ୍ଷା କରିବା, ଏଇ ଜିନିଷଟି ଆମଠୁ ଅଧିକ କେହି ଜାଣିନାହାନ୍ତି। ତେବେ ଆଜି ଆମେ ସମସ୍ତେ ଯେଉଁ କଳାକାର ଭଉଣୀମାନେ ଆମେ ଆସିଥିଲୁ ମୋହନ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ସତ କହିବାକୁ ଗଲେ କେବଳ ଆମ କଳାକାରମାନଙ୍କ କଥା ନୁହେଁ, ଇଏ ଆମ ଅଗଣିତ ଓଡ଼ିଆର ଯେଉଁ ଆମର ଭଉଣୀମାନେ ଅଛନ୍ତି ତାଙ୍କ ତରଫରୁ ଆମେ ଭାଇଙ୍କୁ ରାକ୍ଷୀ ବାନ୍ଧିଲୁ। ଏବଂ ରକ୍ଷା କରିବା, ଯେଉଁ ରକ୍ଷାବନ୍ଧନ ଅର୍ଥ ହେଉଛି ଯେ ପରସ୍ପରକୁ ରକ୍ଷା କରିବା। ତେଣୁ ଗୋଟେ ସରକାରଠୁ ତ ଆମେ ଆଶା କରିବୁ ରକ୍ଷା କରିବା କଥା, କିନ୍ତୁ ଆଜି ବି କେଉଁଠି ନା କେଉଁଠି ମହିଳା ସୁରକ୍ଷିତ ନାହାନ୍ତି। ଆମେ ସଦ୍ୟ ସଦ୍ୟ ଶୁଣୁଛେ ମହିଳାଙ୍କ ପ୍ରତି, ଯେମିତି କଲିକତାର ଇସ୍ୟୁ କଥା କୁହନ୍ତୁ କିମ୍ବା ପେପର ଖୋଲିଲେ ଏବେ ମଧ୍ୟ ମହିଳା କେଉଁଠି ନା କେଉଁଠି ବହୁତ ଯେଉଁ କହନ୍ତି ସେ ରେପ୍ର ଶିକାର ହୁଅନ୍ତୁ କିମ୍ବା ବହୁତ ଅସମ୍ମାନର ଶିକାର ହୁଅନ୍ତୁ, ବହୁତ ସେଇଟା ଚାଲିଛି। ତେଣୁ ଆମର ଆଜିର ଏଇ ମାନେ ରକ୍ଷାବନ୍ଧନ ଅବସରରେ ଆମେ ସମସ୍ତଙ୍କୁ ଅପିଲ କରିବୁ ଯେ ଇଏ ଗୋଟେ ମାନସିକତାକୁ ଆମକୁ ପରିବର୍ତ୍ତନ କରିବାର କଥା। ଇଏ ଗୋଟିଏ ଦିନର ରକ୍ଷାବନ୍ଧନ ଅର୍ଥ ନୁହେଁ ଯେ ଆମେ ଗୋଟେ ଦିନ ରାକ୍ଷୀ ବାନ୍ଧିଲୁ, ଆମେ ପାଳିଦେଲୁ। ଇଏ ମାନସିକତା କେମିତି ଆମ ସମସ୍ତଙ୍କର ଚେଞ୍ଜ ହେଇପାରିବ, ସ୍ପେଶାଲି ପୁରୁଷ ସମାଜର, ସେଇଟା ବହୁତ ଦରକାର ଅଛି। ଏବଂ ଗୋଟେ ମହିଳା ହିସାବରେ କହିବି ଯେ ବର୍ତ୍ତମାନ ରକ୍ଷାବନ୍ଧନ ଅର୍ଥ ନୁହେଁ ଯେ ଜଣେ ପୁରୁଷ, କେବଳ ପୁରୁଷ ମାନେ ମହିଳା ରକ୍ଷା କରିବ। ବର୍ତ୍ତମାନ ମହିଳା ମଧ୍ୟ ନିଜ ନିଜର ରକ୍ଷା କରିପାରୁଛନ୍ତି ଏବଂ ମହିଳା ମଧ୍ୟ ଅନ୍ୟକୁ ରକ୍ଷା ଦେଇପାରୁଛନ୍ତି। ତେଣୁ ଇଏ ଯେଉଁ ପବିତ୍ର ବନ୍ଧନର ଯେଉଁ ଅଛି ଆମର ଇଏ ଯେଉଁ ପରମ୍ପରା, ସେ ପରମ୍ପରାକୁ ଆମେ ନିଭେଇବା ଏବଂ ତା ସହିତ ଗୋଟେ ସଂକଳ୍ପ ନେବା ଯେ ଆମେ ଗୋଟେ ସୁରକ୍ଷିତ ପରିବେଶ ସୃଷ୍ଟି କରିବା, ଯେଉଁଥିରେ କି ପୁରୁଷ ନାରୀ ସମସ୍ତେ ସମାନ ସୁବିଧା ପାଇବେ, ସମାନ ଅଧିକାର ପାଇବେ ଏବଂ ସମାନ ସୁରକ୍ଷିତ ଫିଲ୍ କରିବେ। ତେଣୁ ଆମେ ଆଶା କରୁଛୁ ଆମର ରାଜ୍ୟ ସରକାର ଏକଥା ପ୍ରତି ଧ୍ୟାନ ଦେବେ ଏବଂ ଅନେକ ଗୁଡ଼ିଏ ମହିଳା ହିତାଧିକାରୀ ପ୍ରୋଗ୍ରାମ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।